ଉଷୁମ ପାଣି ପିଇବା ଦ୍ୱାରା ଏହିସବୁ ଉପକାର ମିଳିଥାଏ। 1 ନମ୍ବର, ଉଷୁମ ପାଣି ପିଇଲେ ଗ୍ୟାଷ୍ଟ୍ରିକ୍ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଥାଏ। 2 ନମ୍ବର, ଉଷୁମ ପାଣି କିଡ଼ନୀ ରୋଗ ପାଇଁ ଔଷଧ ଭଳି କାମ କରିଥାଏ। 3 ନମ୍ବର, ଉଷୁମ ପାଣି ପିଇଲେ ମୁଣ୍ଡବିନ୍ଧା କିମ୍ବା ବ୍ୟଥାରୁ ମଧ୍ୟ ଆରାମ ମିଳିଥାଏ। 4 ନମ୍ବର, ଉଷୁମ ପାଣି ଶରୀର ପାଇଁ ଔଷଧ ଭଳି କାମ କରେ। 5 ନମ୍ବର, ସକାଳୁ ଉଠି ଉଷୁମ ପାଣି ପିଇଲେ ବହୁତ ରୋଗରୁ ମୁକ୍ତି ମିଳିଥାଏ। 6 ନମ୍ବର, ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣି ପିଇବା ଉଚିତ। 7 ନମ୍ବର, ଉଷୁମ ପାଣି ପିଇଲେ ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଏ। 8 ନମ୍ବର, ଚା କିମ୍ବା କଫି ନ ପିଇ ଉଷୁମ ପାଣି ପିଇବା ଉଚିତ। ଡାକ୍ତରମାନେ ମଧ୍ୟ ଏହା ପରାମର୍ଶ ଦିଅନ୍ତି। 9 ନମ୍ବର, ହଜମ ନ ହେଉଥିଲେ ଉଷୁମ ପାଣି ପିଇବା ଦ୍ୱାରା ହଜମ ଜଲ୍ଦି ହୋଇଥାଏ। 10 ନମ୍ବର, ଉଷୁମ ପାଣି ପିଇଲେ ବ୍ରେନ୍ ମଧ୍ୟ ସକ୍ରିୟ ହୋଇଥାଏ। 11 ନମ୍ବର, ପିଉଥିବା ଉଷୁମ ପାଣିର ତାପମାତ୍ରା 42 ଡିଗ୍ରୀରୁ 52 ଡିଗ୍ରୀ ମଧ୍ୟରେ ରହିବା ଉଚିତ। 12 ନମ୍ବର, ମାନସିକ ଚାପକୁ ଦୂର କରିବା ପାଇଁ ମଧ୍ୟ ଉଷୁମ ପାଣି ପିଇବା ଉଚିତ। 13 ନମ୍ବର, ମୋଟା ଲୋକମାନେ ଉଷୁମ ପାଣି ପିଇଲେ ତାଙ୍କ ଦେହ ପାଇଁ ବହୁତ ଭଲ ଏବଂ ଓଜନ ମଧ୍ୟ କମିଥାଏ। 14 ନମ୍ବର, ଜାପାନ ଭଳି ଦେଶରେ 20% ଲୋକ ଉଷୁମ ପାଣି ପିଅନ୍ତି। ସେଥିପାଇଁ ଜାପାନରେ ରହୁଥିବା ଲୋକମାନେ ଅଧିକ ଦିନ ବଞ୍ଚିଥାନ୍ତି। ଯଦି ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ